ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ପଦ୍ମଶ୍ରୀ ପୂଜ୍ୟ ପୂଜକ ବାବା ବଳିଆ। ଏଇ ବାବା ବଳିଆଙ୍କୁ ଭଲ ରୂପରେ ଜାଣିଛନ୍ତି ତାଙ୍କର ବାଲ୍ୟ ବନ୍ଧୁ।
ମୁଁ ଶ୍ରୀ ଭରତ ଚନ୍ଦ୍ର ବିଶ୍ୱାଳ, ଆମ ଘର ଗଡ଼ସଟଲା। ମୁଁ ବାବାଙ୍କୁ ତାଙ୍କର ବାଲ୍ୟକାଳଠୁ ପ୍ରାଇମେରୀ ସ୍କୁଲ ଠାରୁ ମାଇନର ସ୍କୁଲ ପର୍ଯ୍ୟନ୍ତ ତାଙ୍କ ସାଥିରେ ମୁଁ ଭଲ ଭାବରେ ଓତପ୍ରୋତ ଭାବେ ଜଡ଼ିତ, ତାଙ୍କ ସହିତ ପାଠ ପଢ଼ି ଆସିଛି। ତାଙ୍କର ବାଲ୍ୟ ଜୀବନ, ସେ ଯଦିଓ ତାଙ୍କ ଘରଟା ଆମର ଆମ୍ବିରି ମାଇନର ସ୍କୁଲ ଆଉ ପ୍ରାଇମେରୀ ସ୍କୁଲ ଠାରୁ 1 କିଲୋମିଟର ଦୂର ହେବ, ସିଏ ସେତେ ଦୂରରେ ଯାଇକି ପାଠ ପଢ଼ୁଥିଲେ। ଅରିଲର ବହୁତ ସାଙ୍ଗମାନେ ବି ଯାଇକରି ପାଠ ପଢ଼ୁଥିଲେ। କିନ୍ତୁ ତାଙ୍କର ଆଈମା ଯିଏ ଥିଲେ, ସେ ଆଈମା ତ ନୁହେଁ, ସିଏ ଗୋଟେ ଦେବୀ ସଦୃଶ। ସିଏ ଏମାନଙ୍କର ଯତ୍ନ ବେଶୀ ନିଅନ୍ତି, ପାଠପଢ଼ା ପ୍ରତି ଏମାନଙ୍କର ଧ୍ୟାନ ଦିଅନ୍ତି। ତାଙ୍କର ଯିଏ ଅତି ବିଶ୍ୱସ୍ତ ବନ୍ଧୁ ସାଙ୍ଗ, ସେମାନଙ୍କୁ ସିଏ ଡାକିକିରି ଘରକୁ ବିଭିନ୍ନ ପର୍ବପର୍ବାଣୀରେ ଖାଇବା ପିଇବାକୁ ଦିଅନ୍ତି। ମୋର ମନେ ପଡ଼ୁଛି, ତାଙ୍କ ଘରକୁ ଆମେ ଆସିଛୁ, ତାଙ୍କ ଘର ଗୋଟିଏ ଗଡ଼ିଆଟିଏ ଥାଏ, ସେଠି ଗୋଟେ ଜାମୁ ଡାଳ ଗଛ ଥିଲା, ଜାମୁ ଗଛ ଥିଲା। ସେଠି ସେ ଆମକୁ ଖାଇବାକୁ ସେଗୁଡ଼ା ସବୁ ଦିଅନ୍ତି। ବାବା ଯେତେବେଳେ ଏତେ ଦୂରକୁ ଯାଇକରି ଆସିପାରନ୍ତିନି ଘରକୁ, ଆମେ ସବୁ ଟ୍ୟୁସନ୍ ହେଉଥିଲୁ। ସେତେବେଳେ ବ୍ରଜକିଶୋର ମହାନ୍ତି ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟର ଥାଆନ୍ତି। ସମସ୍ତେ କିଏ କୁଆଡ଼େ ଲୋକାଲ୍ ପିଲା, ଯେଉଁମାନେ ପାଖ ପାଖ ପିଲା ଥିଲେ, ସେମାନେ ଖାଇ ଦେଇକରି ଘରକୁ ପଳେଇ ଯାଆନ୍ତି। ବାବା, ମୁଁ ଆଉ ଆମର କୁମ୍ଭାର ସାହିର, ଆମ୍ବିରି କୁମ୍ଭାର ସାହିର 2ଟା ଖଣ୍ଡେ ପିଲା, ଏତିକି କେବଳ ସ୍କୁଲରେ ହିଁ ରହୁ। ଦିନା କେତେ ଏମିତି ସମୟ ଆସିଲା କି ଗୋଟେ କି ଶକ୍ତି ଗୋଟେ ଆସି ପହଞ୍ଚେ, ଯେଉଁଟାକି ଆମର ସ୍କୁଲଟା ଆଜବେଷ୍ଟସ୍ ଘର, ସେଠିକି ସେ ଟେକା ମାରନ୍ତି। ଟେକା ମାରିଲେ ଗଡ଼ଗଡ଼ ହିଁ ପଡ଼େ। ପଡ଼ିଲା ବେଳେ ଆମେ ଭୟଭୀତ ହେଇକରି ଛୋଟ ଛୋଟ ଡେସ୍କ ଥାଏ, ସେ ଡେସ୍କରେ ଆମେ ବସିକିରି ଡେସ୍କ ତଳେ ବି ପଶିଯାଉ। ଛୋଟ ପିଲା କ'ଣ ଜାଣିଛୁ, ଭୟରେ ପଶିଯାଉ। ଦିନେ ଦିନେ ସାର୍ଙ୍କୁ କହିଲୁ ସେ କଥା, ବ୍ରଜ ସାର୍ଙ୍କୁ କହିଲୁ। ସିଏ ଅତି ବହୁତ ଷ୍ଟ୍ରିକ୍ଟର ହେଡ଼ମାଷ୍ଟର, ପାଠ ଯେମିତି ଆଉ ପିଲାମାନଙ୍କ ପ୍ରତି ସ୍ନେହ ସହାନୁଭୂତି ମଧ୍ୟ ତାଙ୍କର ସେଇଭଳି ଥିଲା। ସିଏ ଆମକୁ ଆସନ୍ତି, ଏ କଥା ମିଛ ବୁଝିକିରି ବହୁତ ବାଡ଼ାନ୍ତି। ଦିନେ ସେଇ ଏଇ ଯେ ଆଜିର ବାବା ବଳିଆ, କାଲି ସକାଳେ ସେ ଆମ ପାଖରେ ଥିଲେ ବିଚିତ୍ରାନନ୍ଦ ମହାନ୍ତି, ତାଙ୍କ ଡାକ ନାଁ ଥିଲା ବୁଢ଼ା। ସିଏ ତାଙ୍କୁ ସାହସର ସହିତ କହିଥିଲେ, ନାଇଁ ଆଜ୍ଞା, ଆମେ ପିଲାମାନେ ବହୁତ ଭୟ କରୁଛୁ, ଆପଣ ଦିନେ ଆମ ପାଖରେ ରୁହନ୍ତୁ, ଶୁଅନ୍ତୁ, ରାତି 12ଟା 1ଟାରେ ବରଂ ପଳେଇବେ, ତାପରେ ଆପଣ ନିଜେ ଉପଲବ୍ଧି କରିବେ ଏବଂ ଆପଣ ସେଇଟା ସତ କି ନାହିଁ ତାର ପ୍ରତିକାର କରିବେ। ସିଏ ଏ କଥା ଅବଶ୍ୟ ତାଙ୍କୁ କହିଲା ପରେ ସିଏ ଆମ ପିଲାମାନଙ୍କର କଥା ଶୁଣିଥିଲେ ଏବଂ ରହିଥିଲେ। ସେଦିନ ଆଉ କେତେଜଣ ପିଲାଙ୍କୁ ମଧ୍ୟ ସିଏ କହିଥିଲେ, ତୁମେମାନେ ମଧ୍ୟ ସ୍କୁଲରେ ଶୁଅ। ଠିକ୍ ରାତି 10ଟା ଯେମିତି ହେଲା, ଗୋଟେ ଶବ୍ଦ କିଛି ଗୋଟେ ଆସିକିରି ଖଡ଼ଖଡ଼ ହେଇକିରି ଯେ ଟେକା ପକାଇବ, ଯେମିତି ପଥରଟେ ପକାଇବ ଆଜବେଷ୍ଟସ୍ ସବୁରୁ ପଡ଼େ, ସେଇ ହିସାବରେ ପଡ଼ିଲା। ସାର୍ ଦେଖିଲେ ପ୍ରକୃତ ଭୟଭୀତ ପିଲାମାନେ ହେଉଛନ୍ତି, ପ୍ରକୃତ ଗୋଟେ ଏମିତିଆ ଶକ୍ତି କିଏ ଆସୁଛି। ସେଇଦିନଠୁ ସିଏ ମନା କରିଦେଲେ, ଆଉ ତୁମେମାନେ ଏଠି ରୁହନା, ପାଠ ପଢ଼ି ସାରିଲା ପରେ ତୁମେ ଅନ୍ୟ ବ୍ୟବସ୍ଥା କେଉଁଠି କର। ତାପରେ ଏଇତି ଭିତରେ ଆମର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେଠି କଟିଗଲା। ତାପରେ ମାଇନର ସ୍କୁଲକୁ ଆସିଲୁ। ମାଇନର ସ୍କୁଲରେ ଆଉ କେହି ନଥାନ୍ତି। ଆମର ବାବା ବଳିଆ ଯିଏ ଥିଲେ, ସେ ବିଚିତ୍ରାନନ୍ଦ ମହାନ୍ତି, ସିଏ ମୁଁ ତାଙ୍କ ସହିତ ଆମର ମୋର ବହୁତ ବନ୍ଧୁତ୍ୱ ଥିଲା। ଏମିତି ଆମର ସ୍କୁଲ ଜୀବନଟା ଏମିତି କଟିଥାଏ। ରାତିରେ ଆମେ ରହୁ। ରାତିରେ ଦିନେ ଦିନେ ସିଏ ଆମ ଘରକୁ ଆସନ୍ତି, ଆମେ ସାଥୀ ହେଇକିରି ଆସୁ। ମୁଁ ଖାଇବାକୁ ଘରକୁ ଆସେ, ତେଣୁ ସିଏ ଏକାଟିଆ କେଉଁଠି ରହିବେ? ତେଣୁ ସିଏ ଆସନ୍ତି ଆମ ଘରକୁ। ଯାହା ଖାଇବାକୁ ହେଇଥାଏ ସେ ସମୟରେ ଆମେ ଖାଇକିରି ପୁଣି ସ୍କୁଲକୁ ଯାଇକିରି 2 3 ଜଣ ପିଲାଙ୍କ ସହିତ ଶୋଇଥାଉ। ଆଜି ସେଠିକି ଗଲୁ ତ କାଲି ଆମ୍ବିରି ପିଲାଙ୍କ ସହିତ ଯିବୁ। ସେମାନେ ତାଙ୍କର ଖାଇ ପିଇକି ରହିଲେ, ଯିଏ ଜଣେ ଦୁଇ ଜଣ ଆସନ୍ତି, ଆମେ ସେଇ ସ୍କୁଲରେ ହିଁ ଶୋଇଥାଉ। ଏଇଭଳି ହିସାବରେ ଆମର ଶିକ୍ଷା ସପ୍ତମ ପର୍ଯ୍ୟନ୍ତ ଏଇଭଳି ହିସାବରେ ଚାଲିଲା। ତାପରେ ଆମର ସମ୍ପର୍କ ରହିଲା ତାଙ୍କ ଘର ସହିତ। ଆଈ ମା ଏତେ ମୋତେ ଭଲ ପାଆନ୍ତି, ସେ ପ୍ରତ୍ୟେକ ପୁନେଇ ପର୍ବରେ ମୋତେ ନ ଡାକିଲେ ଯାହା ଭରତକୁ ଡାକିକିରି କହ, ସେ ଆସନ୍ତୁ। ଆସିଲା ପରେ ସେ ଆମକୁ ଖାଇବା ପିଇବାକୁ ଦିଅନ୍ତି। ଖାଇବା ପିଇବାକୁ ଦେଲା ପରେ ସେ ଗୋଟିଏ କଥା କହିଥିଲେ, ମୋର ଆଜି ପର୍ଯ୍ୟନ୍ତ ସେ କଥା ମନେ ପଡ଼ୁଛି, ମନେ ପଡ଼ିଲେ ମଧ୍ୟ କାନ୍ଦ ଲାଗୁଛି। କହିଲେ, ତୁମ ଦୁଇ ଜଣଙ୍କୁ ମୁଁ ସମୁଦି କରେଇବି ନିଶ୍ଚିତ, ତୋର ପୁଅ ହଉ କିମ୍ବା ତାର ଝିଅ ହଉ, କିମ୍ବା ତାର ପୁଅ ହଉ କିମ୍ବା ତୋର ପୁଅ ହଉ କିମ୍ବା ତାର ଝିଅ ହଉ, ନିଶ୍ଚିତ ଭାବେ ଗୋଟାଏ ବିବାହ କରି ତୁମ ଭିତରେ ସମ୍ପର୍କ ରଖିବି। ଆଜି ସେ ମା ନାହାନ୍ତି ନା, ଆଜି ସେ ବାବା ବିଚିତ୍ରାନନ୍ଦ ମହାନ୍ତି ନାହାନ୍ତି। ସେ ବର୍ତ୍ତମାନ ବାବା ବଳିଆ ନାମରେ ପଦ୍ମଶ୍ରୀ ଉପାଧି ପାଇକିରି ଏଠି ବହୁତ ସର୍ବଭାରତୀୟ ସ୍ତରରେ ବହୁତ ନାଁ କରିଯାଇଛନ୍ତି। ସମୟ ଏମିତି ଗଡ଼ି ଚାଲିଲା। ହାଇସ୍କୁଲ ପରେ ମୁଁ ସେପଟେ ପରୀକ୍ଷା ଦେଲି, ଇଏ ଏପଟେ ପରୀକ୍ଷା ଦେଲେ। ପରୀକ୍ଷା ତ ଦେଇପାରିନାହାନ୍ତି ବୋଧେ। ପରୀକ୍ଷା ଦେବା ପୂର୍ବରୁ ସିଏ ଏଠି ଘରୁ ବାହାରିକିରି ପଳେଇ ଆସିଲେ। ଆମର ଏଠି ଗୋଟେ ଆଛୁମୂଳ ଥିଲା, ତାଙ୍କର ନିକଟସ୍ଥ ଘର ପାଖ ଗୋଟିଏ ଆଛୁମୂଳ ହୁଙ୍କା ଥାଏ। ସେଇ ହୁଙ୍କା ମୂଳେ ବସିକି ତପସ୍ୟା କଲା ଭଳି ରହିଗଲେ। ବହୁତ ଭକ୍ତମାନେ ଆସିଲେ, ଯେଉଁଟାକି ତାଙ୍କ ଆଶ୍ରୟରେ ପଡ଼ି ରହିଲେ। ତାଙ୍କର ନିଜର ଅନେକ ସମସ୍ୟା, ରୋଗ ବୈରାଗ୍ୟ ନେଇକରି ପଢ଼େଇ ପଡ଼ିଲେ। ପଢ଼େଇ ପଡ଼ିଲା ସମୟ ବହୁତ ଲୋକ ମଧ୍ୟ ଭଲ ହେଇକରି ଗଲେ। ସେଇ ସମୟରେ ମୋର ଗୋଡ଼ କାହିଁ ଗୋଟିଏ ଭଲ ଭାବେ ଟିକେ ବିନ୍ଧାବିନ୍ଧି କରୁଥିଲା କି କ'ଣ କରୁଥିଲା, ଯାହାଫଳରେ କି ମୁଁ ତାଙ୍କ ପାଖକୁ ଆସିଥିଲି। ମୋତେ କେତେଜଣ ସାଙ୍ଗ କହିଲେ, ଆରେ ବାବାଙ୍କ କତିରେ ତ ଏତେ ଲୋକ ପଢ଼େଇ କରି ମୁଣ୍ଡିଆ ମାରି ପାରୁଛନ୍ତି, ଆମେ ତ ଯେହେତୁ ସାଙ୍ଗସାଥି ହିଁ ପଢ଼ୁଥିଲୁ, ତାଙ୍କୁ ମୁଣ୍ଡିଆ ମାରିବାକୁ ଆମକୁ ଟିକେ ଲାଜ ଲାଗୁଛି, ଆଉ ତୁ କେମିତି ମୁଣ୍ଡିଆ ମାରିଦେଇ ପଳେଇ ଆସିଲୁ? ଆରେ ସେ ତ ଆମ ସାଙ୍ଗସାଥିରୁ ବାହାରିକିରି ସେ ପଳେଇଗଲେ, ଗୋଟେ ବୈଷୟିକ ଶକ୍ତି ଆଡ଼କୁ ସେ ଗତି ପଳେଇଗଲେ, ଆଉ ତାଙ୍କୁ ମୁଣ୍ଡିଆ ମାରିବାରେ ଆମର କ'ଣ ସମ୍ମାନ ଯାଉଛି? ତୁମେମାନେ କ'ଣ ଏଇଭଳି କି ଚିନ୍ତାଧାରା କରିଛ? ତା ବାବାଙ୍କ କତିକି ଆସିଥିଲେ। ସିଏ ମୋତେ ସେ ହୁଙ୍କା ଚାରିପଟେ ଦୁଇ ଚାରି ଥର ବୁଲିବା ପାଇଁ କହିଲେ। ଦୁଇ ଛାଟେ ଖଣ୍ଡେ ସେ ଗୋଡ଼ରେ ମାରିଲେ, କହିଲେ ତୁ ଯା। କିଛି ଦିନ ଗଲା ପରେ ସର୍ବଭାରତୀୟ ସାଧୁ ସମ୍ମିଳନୀ ଯେତେବେଳେ ଏଠି ହେଲା, ମୁଁ କହିଲି ମୁଁ ଯେକୌଣସି ପ୍ରକାର ମୁଁ ଯିବି। ସୁନ୍ଦରଗଡ଼ର ପିଲା, ମୁଁ ସେତେବେଳେ ସୁନ୍ଦରଗଡ଼ ଥାଏ, ସୁନ୍ଦରଗଡ଼ ପିଲାମାନେ କହିଲେ ଆମେ ଯିବୁ। ମୁଁ କହିଲି ତୁମେ ଯାଅ, ମୁଁ ମୋର ଯିବି। ଯାହାର କିଛି ଅସୁବିଧା ହେବ ମଠରେ ରହିବା ପାଇଁ ମୋର ଘର ପଡ଼ିଛି, ଘରେ ଯାଇକି ଶୋଇବ। ଏଠିକି ଆସିଲୁ। ସେତେବେଳେ ତାଙ୍କର ଧର୍ମ ବିଷୟରେ ଯେଉଁ ପ୍ରବଚନ ଦେଉଥିଲେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି ସେ କଥା ଶୁଣିକିରି। କାରଣ ଆମେ ଆମର ବାଲ୍ୟ ଜୀବନ, ଆମର ସ୍କୁଲ ଜୀବନ ଭିତରେ ତାଙ୍କର ଏଭଳି ଜ୍ଞାନ ଅଛି ତାହା କେବେ ମୁଁ ଦେଖିପାରିନଥିଲି ଏବଂ ଆଶ୍ଚର୍ଯ୍ୟ ହେଇଗଲି। ଇଏ ନିଶ୍ଚିତ ଭାବେ ଐଶ୍ୱରିକ ଶକ୍ତି ଯଦି ନ ପାଇଥାନ୍ତେ ତାଙ୍କର ଏଇ ଜ୍ଞାନ ଆସିଲା କେଉଁଠୁ? ହିନ୍ଦୀ କହିପାରୁଛନ୍ତି କେମିତି, ଓଡ଼ିଆ କହିପାରୁଛନ୍ତି, ଏତେ ପ୍ରାଞ୍ଜଳ ଭାବେ ଓଡ଼ିଆ କହିପାରୁଛନ୍ତି, ସଂସ୍କୃତ କହିପାରୁଛନ୍ତି, ଇଂରାଜୀ ମଧ୍ୟ କହିପାରୁଛନ୍ତି। ଧନ୍ୟ ଭଗବାନ, ଏ ଭଗବାନ ସଦୃଶ। ଆକୁ କ'ଣ ଆଙ୍କୁ କ'ଣ କହୁଛନ୍ତି ଆମେ ମୁଣ୍ଡିଆ ମାରିବୁନି ବୋଲିକିରି।
ଏଇ ଦି ପଦ କହିଲା ମାନେ ମୋର ସବୁ କିଛି ବିଶ୍ୱାସରେ ଏତେ ବିଶ୍ୱାସ ମୋତେ ଲାଗିଲା ଯେ ସବୁ କଥା ମୋର ଯେମିତି ଏତେ ବଡ଼ ଘଟଣା ସବୁ ହେଉଥାଏ, କିନ୍ତୁ ସାଙ୍ଗେ ସାଙ୍ଗେ ପାଣି ଫୋଟକା ପରି କୁଆଡ଼େ ମିଳେଇ ଯାଇଥାଏ ମୁଁ ଜାଣିପାରୁନଥାଏ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।